ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଟକ୍କର ଦେବାକୁ ଆସନ୍ତାକାଲି ପୁରୀରେ ବଡ଼ ଧରଣର ସମାବେଶ କରୁଛି ବିଜେଡି। ପୁରୀ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆୟୋଜନ ହେଉଛି ବିଜେଡିର ମହିଳା ସମାବେଶ। ପୁରୀ ଇଣ୍ଡୋର ହଲ୍ରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମ କେବଳ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। 60,000ରୁ ଅଧିକ ମହିଳା ସମାବେଶରେ ଏକାଠି ହେବେ। ସେଠାରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମୋବାଇଲ ଏବଂ 15,000 ଟଙ୍କା ପ୍ରଦାନ କରାଯିବ। ପୁରୀ ପରେ ଅନ୍ୟ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହେବ। ପୁରୀ କାର୍ଯ୍ୟକ୍ରମ ସାରି ବାରିପଦା ଯାଇପାରନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ଦିନରେ ମୋଦି ଏବଂ ନବୀନଙ୍କ କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ରାଜନୀତି ବି ବେଶ୍ ସରଗରମ ହୋଇଗଲାଣି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସେଠି ପ୍ରସ୍ତୁତି କିଭଳି ରହିଛି, ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି, କାର୍ଯ୍ୟକ୍ରମ କ'ଣ ରହିବ, ଗସ୍ତ ସୂଚୀ କ'ଣ ଅଛି, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ସେଠାରେ ଅଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, 60,000 ମହିଳାଙ୍କ ଉପସ୍ଥିତି ରହିବ, ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ପୁରା ଗସ୍ତ କାର୍ଯ୍ୟକ୍ରମ କ'ଣ ରହିବ, ସୁରକ୍ଷା ବ୍ୟବସ୍ଥା ପ୍ରସ୍ତୁତି କିଭଳି ରହିଛି କହିବେ?
ଦେଖନ୍ତୁ ବିଭୁ, ଆସନ୍ତାକାଲି ଏଇ ଯେଉଁ ବଡ଼ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି ମହିଳାମାନଙ୍କର ସମାବେଶ, ଏଇଟା ବୋଧହୁଏ ପୁରୀରେ ସବୁଠାରୁ ବଡ଼ ସମାବେଶ, କାରଣ 60,000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଉଛନ୍ତି। ଏବଂ ଆମେ ଅଛୁ ସେଇ ଯେଉଁ ଇଣ୍ଡୋର ଷ୍ଟାଡିୟମ ପରିସରରେ, ଯେଉଁଥିରେ ଆପଣ ଦେଖାଇବାକୁ ଚାହିଁବୁ ଯେ କିଭଳି ଭାବରେ ଗୋଟେ ବଡ଼ ଆୟୋଜନ କରାଯାଇଛି, ବଡ଼ ପ୍ରସ୍ତୁତି କରାଯାଇଛି। ଏଇ ହେଉଛି ଯେଉଁ ଷ୍ଟେଜ୍ ଯେଉଁଠିକି ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ରହିବ ଏବଂ ଯାହା ସୂଚନା ଦିଆଯାଇଛି ପାଖାପାଖି 60,000ରୁ ଉର୍ଦ୍ଧ୍ୱ ମହିଳା ଆସି ଯୋଗ ଦେବେ ଏବଂ ପୁରୀ ଜିଲ୍ଲାରୁ କେବଳ 25,000 ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ସେମାନଙ୍କର ସଭାପତି, ସମ୍ପାଦକ ଏବଂ ଅନ୍ୟ ଜିଲ୍ଲାମାନଙ୍କରୁ ମଧ୍ୟ ଅଣାଯାଉଛି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଏବଂ ସମ୍ପାଦକମାନେ, ସେମାନେ ମଧ୍ୟ ଯୋଗ ଦେଉଛନ୍ତି। ଏବଂ ଯାହା ସୂଚନା ମଧ୍ୟ ଦିଆଯାଇଛି ଯେ ଏଇ ଯେଉଁ ସମାବେଶ ହେବ, ଏ ସମାବେଶରେ ମୁଖ୍ୟମନ୍ତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ଆଗ ପୂର୍ବରୁ ଯାହା ଘୋଷଣା କରିଥିଲେ ତାକୁ ଆସନ୍ତାକାଲି ଶୁଭାରମ୍ଭ କରିବେ। ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀକୁ 3000 ଟଙ୍କା ଲେଖାଏଁ ଆର୍ଥିକ ଅନୁଦାନ ଦିଆଯିବ ଏବଂ 15,000 ଟଙ୍କା ଲେଖାଏଁ ଆର୍ଥିକ ଅନୁଦାନ ଦିଆଯିବ ଏବଂ 3000 ଟଙ୍କାର ମୋବାଇଲ ପାଇଁ ମଧ୍ୟ ସେମାନଙ୍କୁ 3000 ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ତେଣୁ ଏଇ ଯେଉଁ ବଡ଼ କାର୍ଯ୍ୟକ୍ରମଟି କରାଯାଉଛି, ସେଥିପାଇଁ ଆପଣ ଦେଖୁଥିବେ ଯେ ପୁରା କଡ଼ା ପ୍ରସ୍ତୁତି, କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରସ୍ତୁତି କରାଯାଉଛି ଏବଂ ଯେଭଳି ଭାବରେ 60,000ରୁ ଉର୍ଦ୍ଧ୍ୱ ମହିଳା ଏଠାରେ ଆସିବେ, ସେମାନଙ୍କ ପାଇଁ ଯାତାୟାତ ପାଇଁ ମଧ୍ୟ ପାଖାପାଖି 500ରୁ ଉର୍ଦ୍ଧ୍ୱ ଯେଉଁ ବସ୍ ଏବଂ ମିନି ବସ୍ର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ଏବଂ ଜିଲ୍ଲା ବାହାରୁ ବହୁ ସଂଖ୍ୟାରେ ମହିଳାମାନେ ଆସି ଯୋଗ ଦେଉଛନ୍ତି। ଏବଂ ଏଇ ଯେଉଁ ସମସ୍ତ ପ୍ରସ୍ତୁତି କଥା ଦେଖିବା, ତାକୁ ପୁରୀର ଜିଲ୍ଲା ପ୍ରଶାସନ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ତଦାରଖ କରାଯାଉଛି। ଗୋଟିଏ ବଡ଼ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥାକୁ ଏହାକୁ କିଭଳି ସୁରୁଖୁରୁରେ ସମ୍ପନ୍ନ କରାଯିବ ତା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ କହି ରଖେ, ଯାହା ସୂଚନା ଦିଆଯାଇଛି ଯେ ମୁଖ୍ୟମନ୍ତ୍ରୀ ପାଖାପାଖି 11ଟାରେ ଆସି ପହଞ୍ଚିବେ ଏବଂ 11ଟାରେ ପହଞ୍ଚିବା ପରେ ସେ ସିଧାସଳଖ ଯାଇ ସେ ଯେଉଁ ବଡ଼ କାର୍ଯ୍ୟକ୍ରମଟି ହେଉଛି ମିଶନ ଶକ୍ତି ବୋଲି ସେ କାର୍ଯ୍ୟକ୍ରମକୁ କୁହାଯାଉଛି ଏବଂ ସେ କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିବେ ଏବଂ ସମସ୍ତଙ୍କୁ ଯେଉଁ ଆର୍ଥିକ ଅନୁଦାନ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ପ୍ରକାର ଅନୁଦାନ ଦେବା କଥା ତାହା ଆସନ୍ତାକାଲି ଠାରୁ ଆରମ୍ଭ ହେବ। ଏବଂ ଏହି କାର୍ଯ୍ୟକ୍ରମ ପୁରୀରେ ସରିବା ପରେ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ କରାଯିବାର ବନ୍ଦୋବସ୍ତ କରାଯାଉଛି। କିନ୍ତୁ ପୁରୀରୁ ଯେହେତୁ ଆରମ୍ଭ କରାଯାଉଛି, ତେଣୁ ପୁରୀର କାର୍ଯ୍ୟକ୍ରମ ପାଇଁ ବ୍ୟାପକ ବନ୍ଦୋବସ୍ତ, ବ୍ୟାପକ ଆୟୋଜନ, ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ଯେହେତୁ ମୋଦି ବାରିପଦାରେ ସମାନ ସମୟରେ ମଧ୍ୟ ଗୋଟିଏ ସଭା କରୁଛନ୍ତି ଏବଂ ଏଇଠି 5 ତାରିଖରେ ପୁରୀରେ ମଧ୍ୟ ହେଉଛି, ତେଣୁ କୁହାଯାଇପାରିବ ଯେ ମୋଦି ବନାମ ନବୀନଙ୍କର ଗୋଟିଏ ବଡ଼ ସମାବେଶ ଏବଂ ବଡ଼ ଗୋଟେ ରାଜନୈତିକ ଟକ୍କର ବୋଲି କୁହାଯାଉଛି ଏବଂ ତାକୁ ଆଲୋଚନା ମଧ୍ୟ କରାଯାଉଛି।
ନିଶ୍ଚୟ ପ୍ରଦ୍ୟୁମ୍ନ, ତାହେଲେ ଆମେ କହିପାରିବା ଏକ ବଡ଼ ଧରଣର ଆୟୋଜନ ଏବଂ ଜୋରଦାର ପ୍ରସ୍ତୁତି ଚାଲିଛି ବର୍ତ୍ତମାନ ପୁରୀରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।